ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୁଇଁ ମମତା, ଆମର ଚ୍ୟାନେଲ୍ ମମତା ଭିତରେ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଏଇଟା ଦେଖୁନ୍, ସକାଳୁ ମୁଇଁ ଆମର ଠାକୁରଙ୍କନୁ ଆରମ୍ଭ କରିଥିଲି ବ୍ଲଗ୍ଟା। ଆଉ ମୁଇଁ ଗାଧି ପାଧି କରି ପୂଜା ପାଠ କରିସାରିଥିଲି ନ। ଆଉ ଆଡ଼େ ମୁଇଁ ଏଇଟା ଭାତ ବସେଇ ଦେଇଥିଲି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଦାଏଲ୍ଟା ଭାଜୁଥିଲି। ଆଜି କାଣା କି ସେ ମୁଗ୍ ଦାଏଲ୍, ଭାଜିଲା ମୁଗ୍ ଦାଏଲ୍ ଆମେ ଖାଏସୁଁ କିନି ବୋଇଲେ ଆଜକା ସେଟା ନାଇଁ ମିଲଲା, ଦୁକାନେ ନାଇଁ ଥାଇ, ସରିଯାଇଥିଲା। ତ ମୁଇଁ ଏଇଟା କଞ୍ଚା ମୁଗ୍ ଦାଏଲ୍ ଆଣିଥିଲି। ଆଉ କଞ୍ଚା ମୁଗ୍ ଦାଏଲ୍ ଟିକେ ନା ଭାଜିଲେ ଭଲ୍ ନାଇଁ ଲାଗେ, ତ ଏଇଟା ମୁଇଁ ଭାଜି ନଉଛେଁ ଟିକେ। ଆଉ ଟିକେ ଭାଜି କରି ତାର୍ପରେ ରାନ୍ଧବି। ଆଉ ଭାଜିଲା ମୁଗ୍ ଦାଏଲ୍ଟା କାଣା ଆନୁନ୍ ସାର୍ ସେଟା ମାନେ ଲଗାଲେ ବି ହେସି। ଆଉ କଞ୍ଚାଟା ଟିକେ ନା ଭାଜିଲେ ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ସି। ତ ମୁଇଁ ଏଇଟା ଟିକେ ଲାଲ୍ ଲାଲ୍ ହେବା ଯାକେ ଟିକେ ଭାଜି ଦଉଛେଁ। ଆଉ ତାର୍ପରେ ରାନ୍ଧବି। ଆଉ ଏଇଟା ସୋ ଯେନ୍ତେ କଢ଼େଇଥି ରାନ୍ଧିଥିଲେ ବି ହେଇଥିତା, ବାକି ଲେଟ୍ ହେଇଥିତା। ତ ମୁଇଁ ପ୍ରେସର୍ କୁକର୍ ଥି ରାନ୍ଧି ଦେସି, ଜଲ୍ଦି ହେବା ବୋଲି। ଆଉ ଛୁଆମାନଙ୍କର୍ ଲାଗି ତ ବଡ଼େ ପୁରୁ ରାନ୍ଧବାର୍କେ ହଉଛେ, କାଁ କରବି, ଜାଣା ପାରି ତାଣା ରାନ୍ଧି ଦଉଛେଁ, ଛୁଆକୁ ବଟେଇ ନଉଛେଁ। ଆଉ ନାଇଁ ନ ବୋଲେ କିଛି ପନିପରିବା ବୋଲେ ମୁଇଁ ହେନ୍ତେ ଦାଏଲ୍ ଆଲୁ କାଣା କାଣା କରିଦଉଛେଁ ଆଉ ତାକୁ ଦେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ମୋର୍ ଦାଏଲ୍ ଏଇଟା ମାନେ ଭାଜି ହେଇଗଲାନ। ତାପରେ ଫେର୍ ଦାଏଲ୍ ବସାବି। ଦେଖୁନ୍, ଏଇଟା ହେଇଗଲା ଦାଏଲ୍। ଆଉ ତାପରେ ଏଇଟା ପ୍ରେସର୍ କୁକର୍ନୁ ମୁଇଁ ଏଇଟା ପାଏନ୍ ବସେଇ ଦେଇଥିଲି। ଆଉ ଦେଖୁନ୍, ଏଇଟା କପେ କି ହେ କପ୍ ଥି କପେ ଦାଏଲ୍ ମୁଇଁ ରାନ୍ଧଲେ ଆମକୁ ଚାରି ଲୋକକୁ ଠିକ୍ ହେସି। ମୁଇଁ ତ ହେନ୍ତେ ନାଇଁ ଖାଏଁ ଜହ ଦାଏଲ୍, ଟିକେ ବାକି ଖାଏସିଁ। ଦୁଇ ଛୁଆ ଟିକେ ଟିକେ ଖାଏସନ୍, ଆଉ ବାକି ତାର୍ ବାପା ଖାଏସନ୍। ବୋଇଲେ ଏଇଟା ମୁଇଁ ହେଟା କପେ ହେ କପ୍ଟାକେ ନାପ୍ କରିଛେଁ। କପ୍ ଥି କପେ ଦାଏଲ୍ ଆମର୍ ଲାଗି ମୁଇଁ ରାନ୍ଧସିଁ ସବୁଦିନ। ତ ଏଇଟା କପେ ଦାଏଲ୍ ଧୋଇକରି ଲଗେଇଦେଲି। ଆଉ ତାପରେ ଏଇଟା ଦେଖୁନ୍, ନୁନ୍ ନୁନା ସବୁ ଦେଇଦେଲି ଆଉ ଏଇଟା ଖାପି ନଉଛେଁ। ତାପରେ ଏଇଟା ସିଟି ମାରଲେ ଦାଏଲ୍ଟା ହେଇଯିବା। ତାପରେ ଏଇଟା ମୁଇଁ ଆଲୁ କାଟୁଥିଲି ବସିକରି, ଆଲୁ ଭଜା କରବାର୍ ଲାଗି। ଆଉ ଆଲୁ ଟିକେ ନା ସେଟା ମାନେ ଛାଞ୍ଚି ନେଲେ ଭଲ୍ ହେସି। ତ ଏଇଟା ଛାଞ୍ଚି ନଉଛେଁ, ବଡ଼ ବଡ଼ ଆଲୁ ଥିଲା, ତ ଏଇଟା ଛାଞ୍ଚିକରି କାଟୁଛେଁ। ଆଉ ହେଟା ସେ ନିନି ଆମର୍ ଘର୍ ପାଖର୍ ଯେନ୍ ଆସିଥିଲା, ତାର୍ ମା ଛାଡ଼ିକରି ଯାଇଥିଲା। ତାର୍ ମା କାଣା ତାର୍ କାମ୍ ଥିଲା ଯେ ଟିକେ ରଖିଥ ବଏଲା, ଛାଡ଼ିକରି ଯାଇଥିଲା। ତ ଆମର୍ ଇନୁ ଏଇଟା କିନ୍ଦରୁଥିଲା, କାଣା କଥା ଲାଗୁଥିଲା। ଆଉ ମତେ କିନି ସେଇଟା କାଣା କି ମମି କହ ବଏଲେ ବୁଝିଦେଲେ କେତେ ସୁନ୍ଦର ମମି ମମି ବୋଲି ଡାକୁଥିସି, ନହେଲେ ମମୁ ମମୁ ବଲବା ଆଉ କହେବା। ଏଇଟା ହସୁଥିଲୁ, ଏନ୍ତା କହୁଥିଲା ଯେ। ବହୁତ ବଢ଼ିଆ ଛୁଆଟେ, ବଢ଼ିଆ ମଜାକ୍ କର୍ସି। ଆଉ ଏତ୍କି ସାନ୍ଟେ ଛୁଆ ଅଛେ, ସବୁ ପୁରା ମାନେ ବୁଝୁଛି, ଜାନୁଛି, ଏନ୍ତା ରକମ୍ ମାନେ କର୍ସି। ଦେଖୁନ୍, ଏଇଟା ମୁଇଁ ଆଲୁକେ ସେନ୍ତା ଲମ୍ବା ଲମ୍ବା କରି ଏଇଟା କାଟୁଛେଁ, ଭାଜ୍ବି। ଆଉ ଛୁଆମାନଙ୍କୁ ବଟାବି ଫିର୍ ସ୍କୁଲ୍। ଏଟା ପରେ କେନ୍ତା ହେଇଯାଇଥିଲା ଆଲୁଟା ବେଲେ ମୁଇଁ କୁହି ଯାଇଛେଁ କେଁ, ଗନ୍ଧୁଛେ କେଁ ବୋଲିକି ଟିକେ ଶୁଙ୍ଘି ଦେଖ୍ସି। ତ ନା କୁହା କୁହି ନା ଗନ୍ଧୁଥାଏ, ଖାଲି କେନ୍ତା ଗୁଟେ ହେଇଯାଇଥିଲା, ସେ ଦାଗ ଦାଗ ବାଗିର୍ ନାଇଁ ହେଇଥିସି କେଁ, ହେନ୍ତା ହେଇଥିଲା। ତ ମୁଇଁ ସେ ଫାଲ୍କ ଫିକିଦେଲି। ଆଉ ଫାଲେ ଭଲ୍ ଥିଲା ଯେ ଫାଲେଟାକେ ରାନ୍ଧ୍ଲି। ଏନ୍ତିଲେ ମତେ ଏନ୍ତା ବଡ଼େ ବଡ଼େ ଆଲୁ କିନି ଭଲ୍ ନାଇଁ ଲାଗେ। ମୁଇଁ ବଡ଼୍ ବଡ଼୍ ଆଲୁ ନାଇଁ ଆନେ, ବାଛିକରି ସାନ୍ ସାନ୍ ଟିକେ ଆନ୍ସି। ସାନ୍ ସାନ୍ ବୋଲେ ହେନ୍ତା ଟିକେ ମିଡ଼ିୟମ୍ ସାଇଜ୍ର ହେନ୍ତା ବତରିଆଟା। ଆଉ ଅତିଶୟ ବଡ଼େ ବଡ଼େଟା ଆନ୍ଲେ କିନି ଯେନ୍ତେ ହେଲେ ଟିକେ ସେ ତାର୍ ଭିତରେ ଖରାପ୍ ହେଇଥିସି, କୁହାଟା ବାହାରବା, ନାହେଲେ ଜାଣା ହଉ ଗୁଟେ ହେନ୍ତା ହେଇଥିବା। ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଏଡ଼େ ଏଡ଼େ ଆଲୁ ରେଟ୍ କେତେ ହେଇଛେ ଦେଖୁନ୍, ଆଉ ହେଡ଼େ ଏଡ଼େ ଆଲୁ ମାନେ କୁହା ବାହାରବା, ଫିକିଦେବେ ବୋଲେ କେନ୍ତା ଲାଗ୍ବା କହୁନ୍ ତ? ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ ଏନ୍ତା ବଡ଼୍ ବଡ଼୍ ଆଲୁ। ଦେଖୁନ୍, ଏଇଟା ଆସ୍ଲା, ଫିର୍ କାଣା ଗୁଟେ କହୁଥିଲା। ତାପରେ ଏଇଟା ଦେଖୁନ୍, ତିନିଟା ଆଲୁ ମୁଇଁ ଏଇଟା କାଟିଥିଲି। ଆଲୁଟା କଞ୍ଚାଟା କେତେ କେତେ ଦିଶୁଥିସି କାଟିଦେଲେ, ଆଉ ଭାଜିଦେଲେ କମ୍ ହେଇଯାଏସି। ତ ମୁଇଁ ବଡ଼୍ ବଡ଼୍ ଆଲୁ ତିନିଟା ଏଇଟା କାଟିଥିଲି। ଆଉ ଏଇଟା କାଣା କହୁଥିଲା ବୋଲେ ମୁଇଁ ତାହାକେ କହିକିରି ଏଇଟା ହସୁଥିଲି, କାଣା ଗୁଟେ କହୁଥିଲା ଯେ ସୋର୍ ନାଇଁ ହେବାର୍, କାଣା ଗୁଟେ କହୁଥିଲା। ଇଆଡ଼େ ଆମର୍ ନିନି ଥିଲା, ତ ତାହାକେ କହୁଥିଲି, ଦେଖିରି କେନ୍ତା କହୁଛି ବୋଲୁଥିଲି, ଆଉ ଏଇଟା ହସୁଥିଲି। ତାପରେ ଦେଖୁନ୍, ଏଇଟା ଆଲୁ ମୁଇଁ କାଟି ସାରି ଦେଇଥିଲି ନ, ଆଉ ଏଟା କରେଇ ବସିନେ ଦାଇଲକେ ଆଗୁ ପରଜି ଦେବି, ତାପରେ ଯାଇ ଆଲୁକେ ଭାଜବି। ଆଉ ଏଇଟା ଦାଇଲ ପରଜିମା। ଦେଖୁନ୍, ଏଇଟା ତେଲ ଦେଇଦେଲି, ତାରପରେ ସୋରିଷ ଟିକେ ଦେଇଦେବି। ଏଇଟା ଦେଖୁନ୍, ସୋରିଷ ଦେଇଦେଲି। ତାପରେ ଲେସୁନ୍ ବି ଟିକେ ଦେବା, ଲେସୁନ୍ ଛେଚିକିରି ରଖିଛେ, ଲେସୁନ୍ ଟିକେ ଏଇଟା ଦେଇଦେଲି ଦେଖୁନ୍। ଆଉ ଏଇଟା ଶୁଖା ମିର୍ଚା ଗୋଟେ ଦେବି। ତାର୍ ବାପା ଟିକେ ଆମର୍ ମିର୍ଚା ଖାଏସନ୍, ଦାଇଲ୍ର ମିର୍ଚାକେ ବାଛିକିରି ତାହାକୁ ଦେସି ବୋଲେ ହେଥିଲାଗି ମିର୍ଚା ଗୋଟେ ଦେସି। ଆଉ ଆମେ ଯେନ୍ ଦିନ ଖାଏମୁ ବୋଲେ ମିର୍ଚା ମୁର୍ଚି ନାଇଁ ପରଛେଁ, ସୋରିଷ ଲେସୁନ୍ ଟିକେ ପରଜି ଦେସି। ତ ଦେଖ, ଏଇଟା ମୁଇଁ ଦେଇ ଦଉଛେଁ ଦାଇଲ୍। ଆଉ ଦେଖ, ଏଇଟା ଦାଇଲଟା ମୋର୍ ପରଜି ହେଇଗଲା। ତାରପରେ ଏଇଟାକେ ଅଲଗେଇ ଦେବି ଆଉ ଫେର୍ ହେତି ଆଲୁ ଭାଜିବି। ଦେଖ, ଏଇଟା ଫୁଟିଗଲାନ ଦାଏଲ୍। ତାପରେ ଏଇଟା ଅଲଗେଇ ଦେଲି। ତାପରେ ସେ କଢ଼େଇ ଥିନ ଏଇଟା ଫେର୍ କଢ଼େଇକେ ଟିକେ ଧୋଇଦେଲି ଆଉ ଫେର୍ ଏଇଟା ବସେଇ ନେଇଛେଁ, ତେଲ୍ ଦେଇ ଦଉଛେଁ। ଆଉ ତାପରେ ସୋରିଷ ଟିକେ ଫୁଟେଇଦେମା ଆଉ କଞ୍ଚା ମିର୍ଚା ଯୋଡ଼େ ଦେଇଦେମା। ଆଉ ତାପରେ ଆଲୁକେ ଦେମା। ତେଲଟା ଗରମ ହେଇଛେ ସୋରିଷ ଦେଇଦେସି ବଲବା ବୋଲେ ସେ ସୋରିଷ ବି ଜଲ୍ଦି ନା ଫୁଟି ମରି କେନ୍ତା ଯେ। ତାପରେ ଦେଖ, ଏଇଟା ମିର୍ଚା ଦେଇଦେଲି, କଞ୍ଚା ମିର୍ଚା। ତାରପରେ ଆଲୁକେ ଦେବି। ଆଲୁ ତ ଆଗରୁ କାଟିଥିଲି, ଦେଖିଲେ, କାଟିକରି ଧୋଇକି ରଖିଥିଲି। ତାପରେ ଦେଇ ଦଉଛେଁ ଦେଖୁନ୍ ଆଲୁ, ଆର୍ ହେତି ନୁନ୍ ହଳଦୀ ଦେଇଦେବି ଆଉ ଢାପିଦେବି। ତାପରେ ଏଇଟା ଆଲୁକେ ବସେଇ ଦେସି ମୁଇଁ, ଆଉ ସିଆଡ଼େ ଫେର୍ ଯାଇକରି ସେମାନଙ୍କୁ ଫେର୍ ଚୁଟି ବନାବି ଦୁଇ ଜଣଙ୍କର। ସକାଳ ଟାଇମ୍ଟା ଟିକେ ବହୁତ ହରବର ହେବାର୍କେ ପଡ଼୍ସି, ନାଇଁ କହୁନ, ପୁରା ଧୂଆଁ ଧୂପା ହେଇଯିବେ। କେନ୍ଟା କେତେବେଲେ କରବି, କାଣା କରବି, କାଣା ନାଇଁ, ଏନ୍ତା ପୁରା ଲାଗିସି, ସୋର୍ ବି ନାଇଁ ପଡ଼ି କେନ୍ଟା କେତେବେଲେ କରବି ବୋଲି ଏନ୍ତା ହେଇଯାସି। ତାପରେ ଦେଖୁନ୍, ଏଇଟା ହଳଦୀ ଦେଇଦେଲି, ନୁନ୍ ଦେଇଦେଲି, ଆଉ ଏଇଟା ଘାଣ୍ଟି ନଉଛେଁ। ଆଉ ତାପରେ ଢାପିଦେବି। ଛୁଆମାନଙ୍କୁ ବଟେଇ ଦେଲେ ପଛକର ତାରପରେ କିଛି କାମ ନାଇଁ, ଆଉ ବସିଥିବେ, ନହେଲେ ଶୋଇଥିବେ ଯେ। ଏଇଟା ଇହାଦେ ଆମର ଶ୍ରାବଣ ପରିକ୍ରମା ହଉଛି ବୋଲିକରି ଯାର୍ ଘରେ ବି ସତ୍ସଙ୍ଗ ହେଲେ ଫୁଲ୍ ମାନେ ଗନ୍ଥି ଲାଗ୍ବ ବୋଲସନ୍ ଯେ ଗନ୍ଥି ଲାଗ୍ସି ଫୁଲ୍ ତାକର୍ ସାଙ୍ଗେ ମୁଇଁ। ଆଉ ଏକଲା ଝନେ ନାଇଁ ହୁଏ ସବୁ କାମ କରି, ତ ଆମେ ଏନ୍ତା କରାକରି ହେସୁଁ। ଯାର୍ ଘରେ ହେଲେ, ଆମର୍ ଘରେ ହେଲେ ବି ଆମର୍ଟା ବି କରି ଲାଗବେ, ହେନ୍ତା ଆମେ କରାକରି ହେସୁଁ। ତାପରେ ଦେଖୁନ୍, ଏଇଟା ମୋର୍ ଆଲୁ ଭଜା ହେଇଯାଇଥିଲା।
ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆଉ ଏଇଟା ଟାଇମ୍ ହେଇଗଲାନ 10। ମୁଇଁ ରନ୍ଧା ବଢ଼ା ମୋର୍ ସବୁ ସାରିଲି, ଛୁଆମାନଙ୍କୁ ବଟେଇ ସାରିଲି। ଇହାଦେ ଟିକେ ମୋତେ ରିଲାକ୍ସ ଲାଗ୍ଲା। ଆଉ ସକାଳୁ କେତେ କାମ ଧନ୍ଦା, ବହୁତ ହରବର ତରବର କରବାର୍କେ ପଡ଼୍ସି। ଏଟା କାଣା କି କପଡ଼ା ଲତା ବି ଶୁଖେଇଦେଲିନ। ଆଉ ଆଜିକା ଟିକେ ଖରା ଖରା ମୁଇଁ ତାର୍ କରୁଛେ ବେଲେ କାଲିର କପଡ଼ା ବି ନାଇଁ ଶୁଖିଥିଲା, ସବୁ ଥିଲା ତ ସବୁ ନେଇକିରି ଛତ ଉପରେ ଶୁଖେଇକରି ଆଇଲିନ। ଆଉ ତାହାରେ ଟିକେ ଜଳଖିଆ ଖାଏମା, ନା ଖାଇବାର୍ ତେଲ୍। ସକାଳୁ ମୁଇଁ ଗାଧି ପକେଇଥିଲି ଆଉ ପୂଜାପୂଜି କରିଦେଲି, ଆଉ ତାପରେ ରନ୍ଧାବଢ଼ା କରିଥିଲି। ଟିକେ ଜଲ୍ଦି ଉଠିଥିଲି ବେଲେ ଜଲ୍ଦି ମୋର କାମ ସରିଗଲା, ତ ମୁଇଁ ଗାଧି ପକେଇଥିଲି। ଆଉ ନହେଲେ ଛୁଆମାନେ ଯାଇ ସାରବେ ଆଉ ଗାଧି ବେଲେ ପୁରା 11, 11:30 ହେଇଯାଏସି ଖାଇଲା ବେଲକେ, ପୁରା କେନ୍ତା ଲାଗିଯାଏସି ମତେ। ତ ଆଜକା ଟିକେ ଜଲ୍ଦି ହେଲା କାମ ଧାମ ବଲୁନ୍ ତ। ଆଉ ଡାଲ୍ ଆଲୁ ଭଜା କରିଦେଲି, ଛୁଆମାନଙ୍କୁ ବଟେଇଦେଲି। ତାପରେ ଜାଣା ହେବା ଆମର୍ ଲାଗି ଫେର୍ ଟିକେ କାଣା ଟିକେ କରବି। ଆଉ ତାର୍ ବାପା ଆଲୁ ପସନ୍ଦ ନାଇଁ କରନ୍, ଖାଏସନ୍ ଯେ ଦାଏଲ୍ ଆଲୁ ବୋଇଲେ ପୁରା କେନ୍ତା ହେଇଯିବେ ପୁରା, ବେଲେ କିଛି ନା ରାନ୍ଧି ବୋଲବେ ଆଉ କହେବେ। ବେଲେ ପାତଲଘଣ୍ଟା ଘୁଟି, ବରି ପାତଲଘଣ୍ଟା କାଣା କାଣା ଟିକେ କରବି ବୋଲି ଭାବୁଛେଁ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ଭିଡ଼ିଓ ଏନ୍ତା ଦେଖୁଥାନ୍ ଆଉ ମତେ ସପୋର୍ଟ କରୁଥାନ୍ ଆଉ ମୋର୍ ସାଙ୍ଗେ ଜୁଡ଼ି ରହିଥାଉନ୍।
ତାପରେ ଏଇଟା ଦେଖୁନ୍, ଛୁଆମାନେ ଯାଇ ସାରିଲେ ଆମେ ଏଇଟା ଖାଉଥିଲେ ସିଙ୍ଗଡ଼ା ଆଉ ଚନା ଝୋଲ୍ ଗୁଟେ ନୁ ଚିଟକି ନେଇଛେଁ ଖାଉଛେଁ। ତାପରେ ଏଇଟା ଦେଖୁନ୍, ବରି ପାତଲଘଣ୍ଟା ଟିକେ ଫେର୍ କରିଥିଲି ଆମର୍ ଲାଗି।
ଆଉ କିଛି ନାଇଁନ ବୋଇଲେ, ଦାଏଲ୍ ଆଲୁ କେନ୍ତେ ଖାଏମୁ ବୋଇଲେ, ଆଉ ବରି ପାତଲଘଣ୍ଟା ଟିକେ ଏଇଟା କରିଥିଲି। ଆଉ ବରିକେ ଭାଜି କରି ପାତଲଘଣ୍ଟା ଏନ୍ତା ସେନା ଖଟା ବାଗିର୍ କରିକରି ତାପରେ ଏଇଟା ଦେଇ ଦେଇଛେଁ, ଏନ୍ତା କରି କରସନ୍। ତାପରେ ଏଇଟା ଧନିଆ ପତ୍ର ଟିକେ ଦେଇଦେଲି। ଆଉ ଖଟା ଟିକେ ନାଇଁ ହେଲେ ତ ଖାଇ ନାଇଁ ହେବାର୍, କାଁ କରବେ, ଯେତେ ତୁନ୍ ଶାଗ୍ ହେଲେ ବି। ତାପରେ ଦେଖୁନ୍, ଏଇଟା ଆମର୍ ସତ୍ସଙ୍ଗରେ ଆମେ କେନ୍ତା କୀର୍ତ୍ତନ କରସୁଁ ଯେ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଏନ୍ଜୟ କରୁନ୍, ଫୁଲ୍ ୱାଚ୍ କରୁନ୍ ଆଉ ମୋର୍ ଭିଡ଼ିଓରେ ଜୁଡ଼ି ରହିଥାଉନ୍। ଆଉ ପ୍ଲିଜ୍ ଏନ୍ଜୟ କରୁନ୍ ମୋର୍ ଭିଡ଼ିଓକେ, ଆଉ ଲାଇକ୍, ସେୟାର, କମେଣ୍ଟ କରୁନ୍ ଆଉ ଫୁଲ୍ ୱାଚ୍ କରୁନ୍, ଦେଖୁନ୍ ଆଉ ବହୁତ ଭଲ ଲାଗ୍ବା ଫୁଲ୍ ୱାଚ୍ କଲେ। ଆଉ ଦେଖୁନ୍, ଏଇଟା ଏନ୍ତା କରି ଆମେ ଭଜନ କୀର୍ତ୍ତନ କରସୁଁ, ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ଭିଡ଼ିଓରେ ଜୁଡ଼ି ରହିଥାଉନ୍ ଆଉ ଏନ୍ଜୟ କରୁନ୍। ତ ଫ୍ରେଣ୍ଡ, ଭିଡ଼ିଓଟା ଏତେ ଥିଲା, ରହୁଛେଁ, ବାଏ ବାଏ।